ବାତ୍ୟା ୟାସ୍ ଯୋଗୁଁ ବୈତରଣୀର ଉପର ମୁଣ୍ଡରେ ପ୍ରବଳ ବର୍ଷା। ବୈତରଣୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଆନନ୍ଦପୁରରେ ଜଳସ୍ତର 39 ମିଟର ରହିଛି। ଆଖୁଆପଦାଠାରେ ବିପଦ ସଂକେତ ଟପିଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 17.92 ମିଟର। ତେବେ କ'ଣ କହୁଛନ୍ତି ଏସ୍ଆରସି ବର୍ତ୍ତମାନ, ଆସନ୍ତୁ ଶୁଣିନେବା।
ଓକେ, ଧନ୍ୟବାଦ। ଏଇ ଯେଉଁ ଆମର ବାତ୍ୟା ୟାସ୍ ବାତ୍ୟା ଗତକାଲି ଓଡ଼ିଶାର ବାଲେଶ୍ୱର ଉପକୂଳରେ ଲ୍ୟାଣ୍ଡଫଲ୍ କଲା ପରେ ଆପଣ ସମସ୍ତେ ଜାଣନ୍ତି, ତାହା ବାଲେଶ୍ୱର ଦେଇ ମୟୂରଭଞ୍ଜ ଦେଇ ଗତି କରିଛି ଏବଂ ଇତିମଧ୍ୟରେ ତାହା ଓଡ଼ିଶା ରାଜ୍ୟ ବାହାରକୁ ଚାଲି ଝାଡ଼ଖଣ୍ଡ ଭିତରେ ଅଛି ଡିପ୍ରେସନ୍ ହିସାବରେ। ଗତକାଲି ରାତି 7ଟା ପରେ ତାହା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିଲା ଏବଂ ତାରି ପ୍ରଭାବରେ ଗତକାଲି ଆପଣମାନେ ଯାହା ପବନ ଯୋଗୁଁ ଯାହା କ୍ଷୟକ୍ଷତି ହେଇଥିଲା ସେ ସମ୍ପର୍କରେ ତ ଆମେ ବିବରଣୀ ଦେଇଥିଲୁ। ତେବେ ଗତକାଲି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ହେଇଛି, ବର୍ଷା ହେଇଛି ଏବଂ ଏମିତି ବର୍ଷା ହେଇଛି ଯେ ସେ ବର୍ଷା ଫଳରେ କାଲି ମୁଁ ଆପଣମାନଙ୍କୁ କହିଥିଲି ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଗୋଟେ ଫ୍ଲାସ୍ ଫ୍ଲଡ଼୍ ଆସିବାର ସମ୍ଭାବନା ସୃଷ୍ଟି ହେଇଥିଲା। ତେବେ ଯାହା ହେଉ ବୁଢ଼ାବଳଙ୍ଗ ନଦୀରେ ସେମିତି କିଛି ଅସୁବିଧା ହେଲା ନାହିଁ। ଏହି ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀରେ ତ ନିଶ୍ଚିନ୍ତ କିଛି ପାଣି ଆସିଛି। ତେବେ ସେ ପାଣି ଆମ ପାଇଁ କୌଣସି ପ୍ରକାରର ସମସ୍ୟା ସୃଷ୍ଟି କରିବ ନାହିଁ। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ। ତେବେ ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳପ୍ରବାହ ହେଉଛି। ଆଶା କରାଯାଉଛି ଆନନ୍ଦପୁରଠାରେ ବର୍ତ୍ତମାନ ଅଛି 39.808, ମାନେ 39 ମିଟର ଅଛି ଜଳସ୍ତର। 38.36 ମିଟର ହେଉଛି ବିପଦ ସଂକେତ। ତା ଉପରେ ପାଖାପାଖି 0.6, 0.6 ମିଟର ଉପରେ ବର୍ତ୍ତମାନ ପ୍ରବାହ ହେଉଛି ଏବଂ ସେଠି ଆଶା କରାଯାଉଛି ଆଉ 1 ମିଟର ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ଦିନ 1ରୁ 2ଟା ଭିତରେ ସେଠି ଜଳସ୍ତର ଷ୍ଟେବୁଲ୍ ହେବ ଏବଂ ତାପରେ ଖସିବାର ସମ୍ଭାବନା ଅଛି। ସେହିଭଳି ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ 17.83 ମିଟର ଥିଲାବେଳେ ସେଠି ଜଳସ୍ତର ବର୍ତ୍ତମାନ 17.92, ମାନେ ଜଷ୍ଟ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ଆରମ୍ଭ ହୋଇଛି ଏବଂ ଆନନ୍ଦପୁର ଠାରୁ ପାଖାପାଖି 8 ଘଣ୍ଟା ଲାଗେ ଆଖୁଆପଦାରେ ପାଣି ପହଞ୍ଚିବା ପାଇଁ। ତେଣୁ ଏଇ ଜଳସ୍ତର ଟିକେ ବଢ଼ିବ ଆଉ ଏବଂ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ମୁଁ ବର୍ତ୍ତମାନ ଆଲୋଚନା କରିଥିଲି। ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଅନୁ ଗାର୍ଗଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ଏଇ ଜଳସ୍ତର ଆମେ ଏକ୍ସପେକ୍ଟ କରୁଛୁ ଆଖୁଆପଦାଠାରେ 19.8ରୁ 20 ମିଟର ଭିତରେ ରହିବ ବୋଲି ଆମର ଆକଳନ ହୋଇଛି। ତେଣୁ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ଯେହେତୁ ଖରାଦିନ ଅଛି, ବ୍ରାହ୍ମଣୀ ନଦୀରେ ପାଣି ନାହିଁ, ତେଣୁ ଆଖୁଆପଦା ପାଖରୁ ବୁଢ଼ା ନଦୀରେ 1/3 ପାଣି ଚାଲି ଯିବ ଏବଂ ତାଦ୍ୱାରା ବୁଢ଼ା ନଦୀ ବା ବ୍ରାହ୍ମଣୀରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଏବଂ ମେନ୍ ବୈତରଣୀ ରିଭରରେ 2/3 ପାଣି ଯିବ। ତେଣୁ ତାକୁ ଆଖିରେ ରଖି ଆମେ ସେମିତି କୌଣସି ବିପଦ ଆଶା କରୁନାହୁଁ। ତେବେ ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି, ସେମାନେ ସତର୍କ ଅଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଲରେଡ଼ି ନଦୀବନ୍ଧ ଉପରେ ପଇଁତରା ମାରୁଛନ୍ତି, ସଜାଗ ଦୃଷ୍ଟି ରଖିଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛନ୍ତି। ଭଦ୍ରକ ଜିଲ୍ଲାପାଳ ବର୍ତ୍ତମାନ ଫିଲ୍ଡରେ ମଧ୍ୟ ବୁଲୁଛନ୍ତି, ଯାଜପୁର ଜିଲ୍ଲାପାଳ ମଧ୍ୟ ଫିଲ୍ଡରେ ବୁଲୁଛନ୍ତି। ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି ନଦୀବନ୍ଧ ଉପରେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଆମର ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି, ତିନି ଜିଲ୍ଲାପାଳଙ୍କ ସହିତ, ଚାରି ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା କରିଛି। କେଉଁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏଇ ଚାରୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଁ ଆଲୋଚନା କରିଛି। କେନ୍ଦୁଝର ଜିଲ୍ଲାରେ କୌଣସି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ସତର୍କ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସତର୍କ ହେଇ ଆଳି ଯେଉଁ ବୈତରଣୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସେମାନେ ଅଫିସର ଏବଂ ଜଳସମ୍ପଦ ବିଭାଗର କର୍ମଚାରୀମାନଙ୍କୁ ଡିପ୍ଲୟ କରିଛନ୍ତି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆମେ ଆଶା କରୁଛୁ ସେମିତି ମେଜର ସମସ୍ୟା କିଛି ହେବ ନାହିଁ। ତେବେ କେତେ ବର୍ଷା ହେଇଛି ସେ ସମ୍ପର୍କରେ ଟିକେ ଆପଣମାନେ ଜାଣିବା ଦରକାର। ଗତକାଲିରୁ ଆଜି ସକାଳ 8ଟା ଭିତରେ କେନ୍ଦୁଝର ଜିଲ୍ଲାରେ ହାରାହାରି 127 ମିଲିମିଟର ବର୍ଷା ହେଇଛି, ହାରାହାରି ଏଣ୍ଟାୟାର ଜିଲ୍ଲାରେ 127 ମିଲିମିଟର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 101 ମିଲିମିଟର ବର୍ଷା ହେଇଛି, ଯେଉଁଟା ଅତି ହାଇ ରେନଫଲ୍। ମୟୂରଭଞ୍ଜ ଜିଲ୍ଲାରେ 96 ମିଲିମିଟର, ଦେଓଗଡ଼ ଜିଲ୍ଲାରେ 92 ମିଲିମିଟର। କାଲି ମୁଁ ଆପଣମାନଙ୍କୁ କହିଥିଲି କେଉଁଝର, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ବର୍ଷା ଆଶଙ୍କା କରୁଛୁ ଏବଂ ସେହି ଅନୁସାରେ ହେଇଛି। ଯାଜପୁର ଜିଲ୍ଲାରେ 77 ମିଲିମିଟର, ଭଦ୍ରକ ଜିଲ୍ଲାରେ 76, ଝାରସୁଗୁଡ଼ାରେ 68 ମିଲିମିଟର, ଅନୁଗୁଳରେ 58 ମିଲିମିଟର, ସମ୍ବଲପୁରରେ 55 ମିଲିମିଟର, ବାଲେଶ୍ୱରରେ 42 ମିଲିମିଟର, ଢେଙ୍କାନାଳରେ 46 ମିଲିମିଟର ଏମିତି ବର୍ଷା ହେଇଛି କହୁଛି। ଏବଂ ତାକୁ ଯଦି ଆମେ ମୟୂରଭଞ୍ଜରେ 96 ମିଲିମିଟର ବର୍ଷା ହେଇଛି, ତାକୁ ଯଦି ଆମେ ବ୍ଲକ ୱାରି ଦେଖିବା, କାଲି ହାଇଏଷ୍ଟ ରେନଫଲ୍ କାଲିରୁ ଆଜି ସକାଳ ଭିତରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ 269 ମିଲିମିଟର ବର୍ଷା ହେଇଛି, ଝୁମ୍ପୁରାଠାରେ 212 ମିଲିମିଟର ବର୍ଷା ହେଇଛି। ତେଣୁ ବୈତରଣୀ ନଦୀ ଯେଉଁ ଉପରମୁଣ୍ଡ କଥା କହୁଛି, ଝୁମ୍ପୁରା ଏବଂ ଯୋଡ଼ାରେ ବର୍ଷା ହେଇଛି। ଯଶୀପୁରରେ 254 ମିଲିମିଟର ବର୍ଷା ହେଇଛି, ଶୁକ୍ରୁଳିରେ 219 ମିଲିମିଟର, କୁସୁମୀରେ 211। ଦେଖନ୍ତୁ, କୁସୁମୀରେ ତା ପୂର୍ବଦିନ 304 ମିଲିମିଟର ହେଇଥିଲା, କାଲି 211 ମିଲିମିଟର ହେଇଛି। ରରୁଆରେ 208 ମିଲିମିଟର, ସୁନ୍ଦରଗଡ଼ର କୋଇଡ଼ାରେ 232 ମିଲିମିଟର ଏବଂ ଲାଠିକଟାରେ 213 ମିଲିମିଟର। ତାମାନେ 8ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସେମିତି 28 ଗୋଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ 37 ଗୋଟି ବ୍ଲକରେ 63 ମିଲିମିଟରରୁ ଅଧିକ ବର୍ଷା ହେଇଛି। ତା ଅର୍ଥ ହେଉଛି ଏଇ ଯେଉଁ ୟାସ୍ ବାତ୍ୟାଟି ଓଡ଼ିଶା ଦେଇ ଗତି କଲା, ସେଥିରେ ପବନ ସହିତ ବହୁତ ଅଧିକ ବର୍ଷା ମଧ୍ୟ ହେଇଛି। ଯଦି ଆମେ ସାଇକ୍ଲୋନ୍ ପିରିୟଡ଼ର ବର୍ଷା ଦେଖିବା, ଏଇ ସାଇକ୍ଲୋନ୍ ପିରିୟଡ଼ ମାନେ 25, 26, 27 ରେ ଯେତିକି ବର୍ଷା ହେଇଛି, ସବୁଠୁ ଅଧିକ ବର୍ଷା ହେଇଛି 2 ଦିନରେ କୁସୁମୀରେ 515 ମିଲିମିଟର। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକରେ 515 ମିଲିମିଟର ବର୍ଷା। ଚାନ୍ଦବାଲିରେ 427 ମିଲିମିଟର ବର୍ଷା ସେକେଣ୍ଡ ହାଏଷ୍ଟ। ରାଜନଗରରେ 420 ମିଲିମିଟର, ରାଜକନିକାରେ 406 ମିଲିମିଟର। ମାନେ 400ରୁ 500ରୁ ଅଧିକ ମିଲିମିଟର ବର୍ଷା ହେଇଛି ଗୋଟିଏ ବ୍ଲକରେ, 400ରୁ 500 ଭିତରେ ତିନୋଟି ବ୍ଲକରେ। ସେମିତି 304 ମିଲିମିଟରରୁ 400 ମିଲିମିଟରରେ ଆମର 17ଟି ବ୍ଲକ ରହିଛି। ସୋର, ଔପଦା ହେଲା ବାଲେଶ୍ୱରରେ, ବାସୁଦେବପୁର, ତିହିଡ଼ି, ଧାମନଗର, ଏରସମା, କୁଜଙ୍ଗ, ତିର୍ତ୍ତୋଲ ଜଗତସିଂହପୁରର, ଯାଜପୁରର ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା, ଗରଦପୁର, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାର, କେନ୍ଦୁଝରର ଯୋଡ଼ା, ମୟୂରଭଞ୍ଜର ଯଶୀପୁର ଆଉ ପୁରୀର ଅସ୍ତରଙ୍ଗ, ଏସବୁ 300 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଅଲମୋଷ୍ଟ ଧର 60 ଘଣ୍ଟା ଭିତରେ ଆମେ ଧରିବା, କାରଣ ମେଜର ବର୍ଷାଟା କିନ୍ତୁ 48 ଘଣ୍ଟା ଭିତରେ ହେଇଛି, ପଛ 48 ଘଣ୍ଟା ଭିତରେ। ସେମିତି 200ରୁ 300 ମିଲିମିଟର ବର୍ଷା ହେଇଛି ଆମର 26ଟା ବ୍ଲକରେ। 100ରୁ 200 ମିଲିମିଟର ବର୍ଷା ହେଇଛି 51ଟା ବ୍ଲକରେ।
ଏବଂ 52ଟା ବ୍ଲକରେ ଏବଂ 50ରୁ 100 ମିଲିମିଟର ବର୍ଷା ହେଇଛି ସେମିତି 47ଟା ବ୍ଲକରେ। ତାମାନେ ଆପଣ ଦେଖିବେ 125, 142, 145, 146ଟି ବ୍ଲକରେ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି। ଏବଂ ତାର ବର୍ଷା ଯେଉଁ ହେଇଛି, ତାର ଯଦି ବର୍ଷା ଦିନେ ବା ଆମର ମନସୁନ୍ ସାଇକ୍ଲୋନ୍ ହେଇଥାନ୍ତା, ଏଇଟାକୁ ଏଇ ଯେତିକି ବର୍ଷା ହେଇଛି, ଏ ବର୍ଷା ଓଡ଼ିଶା ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିପାରିଥାନ୍ତା। କିନ୍ତୁ ଯେହେତୁ ଖରାଦିନ ଅଛି, ନଦୀ ନାଳ ଶୁଖିଲା ଅଛି, ମାଟି ଶୁଖିଲା ଅଛି, ତେଣୁ ଆମେ କୌଣସିଠି ସେମିତି ବନ୍ୟା ପରିସ୍ଥିତି ଆମେ କେଉଁଠି ଆଶା କରୁନୁ, ଏକ୍ସେପ୍ଟ ବୈତରଣୀ ନଦୀର ଗୋଟିଏ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ଏଫେକ୍ଟିଭଲି ଡିଲ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ମାନେ, ଜଳସମ୍ପଦ ବିଭାଗର ଅଧିକାରୀମାନେ ଅନବରତ ବର୍ତ୍ତମାନ କାମ କରୁଛନ୍ତି। ଏବଂ କାଲି ଆମେ କହିଥିଲୁ ଆପଣଙ୍କୁ ସନ୍ଧ୍ୟାରେ ଯେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମେ ସିଫ୍ଟ କରିଥିଲୁ। ୟା ଭିତରେ ସୁନ୍ଦରଗଡ଼ରେ ଯେଉଁ ଆମେ ବି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରିଥିଲୁ, ବଣେଇ, ଲହଣୀପଡ଼ା, ଲାଠିକଟା ସେଇ ଅଞ୍ଚଳରେ ବର୍ଷା ହେବ ବୋଲି। ସିଏ ବି କାଲି ଇଭାକୁଏସନ୍ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 3000 ଲୋକ ଇଭାକୁଏଟ୍ କରିଛନ୍ତି। ଏବଂ କେନ୍ଦୁଝର ଜିଲ୍ଲା 25,000, କେନ୍ଦ୍ରାପଡ଼ା 1,05,000, ମୟୂରଭଞ୍ଜ 1,02,000, ଲକ୍ଷେ ଲକ୍ଷେ ଜଷ୍ଟ ଲକ୍ଷେ ଟିକେ ଅଧିକ। ଏବଂ ସବୁ ଜିଲ୍ଲାର ସଂଖ୍ୟା ମିଶିଗଲେ ବାଲେଶ୍ୱର ସର୍ବାଧିକ। କାଲି ଆମେ କାରଣ ପରଦିନ ରାତି 11ଟା ପରେ ଯେଉଁ ଇଭାକୁଏସନ୍ ଗୁଡ଼ିକ କରିଥିଲେ, ତା ତଥ୍ୟ ଆମେ ଆସିପାରିନଥିଲା, କାରଣ କାଲି ସମସ୍ତେ ବାତ୍ୟାରେ ବ୍ୟସ୍ତ ଥିଲେ। ତେଣୁ ସେ ଫିଗର ଗୁଡ଼ା କାଲି ଯେତେବେଳେ ବାତ୍ୟା କମିଲା ପରେ କମ୍ପାଇଲ୍ କରିଛନ୍ତି। ସର୍ବାଧିକ ବାଲେଶ୍ୱରରେ 1,90,000, 1,89,983 ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରିଥିଲୁ। ଭଦ୍ରକରେ 1,37,720। ଏବେ ଭଦ୍ରକ ଜିଲ୍ଲାପାଳ ମଧ୍ୟ ବୈତରଣୀ ତଳୁଆ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରୁଛନ୍ତି। ସେ ମୋ ସହିତ ଏବେ କଥା ହେଇଥିଲେ, କହିଲେ ଆମେ ଫିଗରଟା ପଛରେ ଟିକେ ଦେବୁ, ବଟ୍ ଆମେ ଏବେ ଇଭାକୁଏସନ୍ କରୁଛୁ। ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ଅସୁବିଧା କିଛି ହେବନି ଆମେ ଜାଣୁଛୁ, ତଥାପି ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ, ତେଣୁ ସେମାନେ ଇଭାକୁଏସନ୍ କରୁଛନ୍ତି। ଯାଜପୁର ଜିଲ୍ଲା ମଧ୍ୟ କିଛି କରୁଛି। ତେଣୁ ବର୍ତ୍ତମାନର ଫିଗର ଯାହା ଅଛି, 7,03,000 ପାଖାପାଖି ଇଭାକୁଏସନ୍ ହେଇଛି। ମେ ବି ଆଜି ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ, ମେ ବି କେନ୍ଦ୍ରାପଡ଼ାରେ ଅଳ୍ପ କିଛି ହୁଏତ ଆଡ଼ିସନାଲ୍ ଇଭାକୁଏସନ୍ ଦରକାର ପଡ଼ିପାରେ। ସେ ଅନୁସାରେ ଯେଉଁ ତଥ୍ୟ ହେବ ତାକୁ ମଧ୍ୟ ଆମେ ଜଣାଇଦେବୁ ଆପଣମାନଙ୍କୁ। ସୋ ବ୍ରଡଲି ଏହା ହେଲା ମାନେ ସାଇକ୍ଲୋନ୍ ୱିଣ୍ଡ ସ୍ପିଡ୍ ଆଉ ରେନ୍ର କଥା। ତାପରେ କମିଂ ଟୁ ରିଷ୍ଟୋରେସନ୍ ଆମର, ହଁ, ୟା ଦ୍ୱାରା ଆମେ ଆପଣମାନଙ୍କୁ ଗତକାଲି କହିଛୁ, ସନ୍ଧ୍ୟାରେ ମଧ୍ୟ କହିଛୁ ଯେ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର କିଛି ଗାଁରେ ସମୁଦ୍ର ଜୁଆର ପାଣି ପଶିଥିଲା। ହେଭି ଯେଉଁ ଏତେ ହେଭି ରେନଫଲ୍ ହେଇଛି, କିଛି ଜାଗାରେ ମଧ୍ୟ ୱାଟର ଲଗିଂ ହେଇଛି। ସମୁଦ୍ର ପାଣି ନ ପଶିଥିଲେ ମଧ୍ୟ କିଛି ଗାଁ ମାନଙ୍କରେ ୱାଟର ଲଗିଂ ହେଇଛି। ଏପରିକି 7 8ଟା ଗାଁରେ ଆମ ପାଖରୁ ସ୍ପଷ୍ଟ ଇନଫର୍ମେସନ୍ ଅଛି, ଯେଉଁଠି ଗାଁ ଲୋକମାନେ ରାସ୍ତା ବି କାଟି ଦେଇଛନ୍ତି ଜଳ ନିଷ୍କାସନ କରିବା ପାଇଁ। ଏବଂ ତାକୁ ସରକାରଙ୍କ ତରଫରୁ ଆମେ ତାକୁ କିଛି ଖରାପ ଭାବୁନୁ, କାରଣ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ସେଥିରେ ରାସ୍ତା ନ କାଟିଥିଲେ ସେ ଗାଁ ୱାଟର ଲଗିଂ ଅଧିକ ଦିନ ପାଇଁ ରହିଥାନ୍ତା। ଏବଂ ଯେଉଁଠି ରାସ୍ତା କଟିଯାଇଛି ତାକୁ ଆମେ ଉଭୟ ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଆମେ ଇମିଡ଼ିଏଟଲି ଆମ ରାସ୍ତା ଗୁଡ଼ିକରେ ତାକୁ ହ୍ୟୁମ୍ ପାଇପ୍ ଦେଇ, ମାଟି ବାଲି ଦେଇକି ଫିଲ୍ଅପ୍ କରାହେଉଛି। ଏବଂ ଆଶା କରାଯାଉଛି ଉଭୟ ପୂର୍ତ୍ତ ବିଭାଗ ରାସ୍ତା ଓ RD ବିଭାଗ ରାସ୍ତା ଆଜି ସନ୍ଧ୍ୟା ବା ରାତି ସୁଦ୍ଧା ଆମେ କମ୍ପ୍ଲିଟ୍ ରେଡ଼ି କରିଦେବୁ। କାରଣ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ଧାମରା, ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଯେଉଁଠି ଟିକେ ୱାଟର ଲଗିଂ ଅଧିକ ଅଛି, ସେଠି ହୁଏତ ଆମ ରାସ୍ତା ବିଶେଷ କିଛି ଡ୍ୟାମେଜ୍ ହେଇନି, କିନ୍ତୁ ରାସ୍ତା ଉପରେ ମାଇନର କଟ୍ ହେଇଛି, କେଉଁଠି ପାଣି ଚାଲୁଛି। ତେଣୁ ସେଇଗୁଡ଼ିକ ଆମେ ଯେମିତି ପାଣି ଖସିଯିବ ଆମେ ଯାଇକି ତଦାରଖ କରି ଯାହା ରିପେୟାରର ଆବଶ୍ୟକତା ଅଛି ସାଙ୍ଗେ ସାଙ୍ଗେ କରିଦେବୁ, ସୋ that ଆଜି ରାତି ଭିତରେ ସବୁ ରାସ୍ତାକୁ ଆମେ ଠିକ୍ କରିଦେବୁ। ସେମିତି ବାଲେଶ୍ୱର କଲେକ୍ଟର ମଧ୍ୟ ମୋ ସହିତ କଥା ହେଇଥିଲେ। PWD RD ରାସ୍ତା ପ୍ରାୟତଃ ସବୁ ଠିକ୍ ହେଇଯାଇଛି। ଏବେ ପଞ୍ଚାୟତ ରାସ୍ତା ଗୁଡ଼ିକ କିଛି ସେଇ କୋଷ୍ଟାଲ ଏରିଆରେ ତାଙ୍କର ଏବେ ବି ପାଣି ଭିତରେ ଅଛି। ତେଣୁ ସେ ତାଙ୍କର BDO, ତହସିଲଦାର, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ବାଣ୍ଟି ହେଇକି ସବୁଆଡ଼େ ବର୍ତ୍ତମାନ ବୁଲୁଛନ୍ତି, ସବୁ ଗାଁକୁ ଯାଉଛନ୍ତି। ଆଶା କରାଯାଉଛି ସେଠି ସେ ମଧ୍ୟ ସେଇ ରାସ୍ତା ଗୁଡ଼ିକୁ ଯଥାଶୀଘ୍ର ତାକୁ ଠିକ୍ କରିବେ। ଆଉ ଡ୍ରିଙ୍କିଂ ୱାଟର ସିଏ ବର୍ତ୍ତମାନ ଗୁଡ଼ାଏ ଜାଗାରେ ପମ୍ପ ସେଟ୍ ମାନଙ୍କୁ ଇଲେକ୍ଟ୍ରି, ଫର୍ମାଲ ଇଲେକ୍ଟ୍ରି ବି ଦେଇଦେଲେଣି।
ଏବଂ ଆଉ ଯେଉଁଠି ଫର୍ମାଲ ଆମର ନର୍ମାଲ ଇଲେକ୍ଟ୍ରିସିଟି ରିଷ୍ଟୋର ହେଇନି, ସେସବୁ ଜାଗାରେ ଡିଜେଲ ପମ୍ପ ସେଟ୍ ଲଗେଇକି ଚଳାଉଛନ୍ତି। ମୋବାଇଲ ଟ୍ୟାଙ୍କର ଆଉ ଫିକ୍ସ ଟ୍ୟାଙ୍କର ବି ବ୍ୟବସ୍ଥା କରିଛନ୍ତି। ଏବଂ ବାଲେଶ୍ୱରକୁ ଆମେ ଆଡ଼ିସନାଲ୍ ଆସିଷ୍ଟାନ୍ସ ହିସାବରେ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଆଜି କହିଛୁ ଯେ ତୁମେ ସେଠିକି ଆଉ ଦୁଇଟା ଯେଉଁ ଆମର ରିଭର୍ସ ଅସ୍ମୋସିସ୍ RO plant ଅଛି, ଆଡ଼ିସନାଲ୍ ଦୁଇଟା ବାଲେଶ୍ୱରକୁ ପଠାଇ ଦେବା ପାଇଁ। ସେ ଯେଉଁ କୋଷ୍ଟାଲ ଟ୍ରାକ୍ଟରେ ଯେଉଁ ଗାଁ ଗୁଡ଼ାର ମ୍ୟାରୁନ୍ ହେଇଛି, ସେଠି ଅନ୍ତତଃ ଆମେ ରେଗୁଲାରଲି ତାକୁ ପୋର୍ଟେବୁଲ୍ କ୍ୱାଲିଟି, ମିନେରାଲ୍ ୱାଟର କ୍ୱାଲିଟିର ପୋର୍ଟେବୁଲ୍ ୱାଟର ଆମେ ମଧ୍ୟ ଦେଇପାରିବା ଡ୍ରିଙ୍କିଂ ୱାଟର ପର୍ପସ୍ରେ। ତା ସହିତ ତାଙ୍କୁ ମଧ୍ୟ ଯଦିଓ ବିଶେଷ ଆବଶ୍ୟକତା ନାହିଁ, ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇ ତାଙ୍କ ପାଖକୁ ଆମେ ଆଉ 100ଟା ମୋବାଇଲ ଟ୍ୟାଙ୍କର ମଧ୍ୟ ପଠାଉଛୁ ସେଇ ଏରିଆ ପାଇଁ ସ୍ପେଶାଲି। ଆଉ କିଛି ଫିକ୍ସ ଟ୍ୟାଙ୍କ ମଧ୍ୟ ପଠାଉଛୁ ଯେ ସବୁ ଗାଁରେ ଆଡିକୁଏଟ୍ ରଖିଦେବେ ଯେଉଁ 4-5 ଦିନ ବର୍ତ୍ତମାନ ସେ ଏରିଆରେ, କାରଣ ଯେଉଁଠି ପାଣି ହେଇଛି ସେଠି ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିକି ତାକୁ ଦେବା ପାଇଁ ଟିକେ ସମୟ ଲାଗିବ। ତେଣୁ ତାରି ଭିତରେ ଜଳ ସମସ୍ୟା ଯେମିତି ନ ହୁଏ, ସେଥିପାଇଁ ପାନୀୟ ଜଳ ସମସ୍ୟା ଯେମିତି ନ ହୁଏ, ସେଥିପାଇଁ ଆଡ଼ିସନାଲ୍ ଆମେ ଆମ ଆଡ଼ୁ ଆଡ଼ିସନାଲ୍ ଟ୍ୟାଙ୍କର ଏବଂ ମୋବାଇଲ ଟ୍ୟାଙ୍କ, RO plant ପଠାଉଛୁ। ଭଦ୍ରକ ଜିଲ୍ଲାକୁ ମଧ୍ୟ ସେମିତି ପଠାଇବା ପାଇଁ ମୁଁ ପଞ୍ଚାୟତରାଜ ବିଭାଗକୁ କହିଛି। ସେ ଇମିଡ଼ିଏଟଲି ଅନ୍ୟ ଆଡ଼ୁ ବର୍ତ୍ତମାନ ମୋବିଲାଇଜ୍ କରିକି ପଠାଉଛନ୍ତି, ଆରମ୍ଭ କରିଦେଲେଣି। ତେଣୁ ଇଏ ହେଲା ଡ୍ରିଙ୍କିଂ ୱାଟର। ରାସ୍ତା କଥା କହିଲି। ଗଛ ବହୁତ ଉପୁଡ଼ିଛି, କିନ୍ତୁ ଯେଉଁଠି ଗଛ ଉପୁଡ଼ିଛି ପ୍ରାୟତଃ ସବୁ ଗଛ କାଟିକି ସାଇଡ଼୍ କରିଦେଇଛନ୍ତି, ରାସ୍ତା ଥ୍ରୁ କରିଦେଇଛନ୍ତି। ତେବେ ସେ ଗଛ ଗୁଡ଼ିକୁ ଯେମିତି OFDC ତାର ଯାହା ଯେମିତି ପଛରେ ତାକୁ ସାଇଜ୍ କରିବ, କ'ଣ କରିବ, ତାକୁ କରିବ, ସେମାନେ ସେ ଅନୁସାରେ ଆକ୍ସନ୍ ନେବେ। ଆଉ କମିଂ ଟୁ ଏନର୍ଜି, ଯେଉଁଟା ଆମର ସେସୁ ଜିଲ୍ଲା ଗୁଡ଼ିକ, ବର୍ତ୍ତମାନ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର ଯେଉଁ ଏରିଆ, ସେ ଏରିଆରେ ଗତକାଲି ରାତି 12ଟା ସୁଦ୍ଧା 77% କନଜ୍ୟୁମରଙ୍କର ସେମାନେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରିସାରିଛନ୍ତି। ପର୍ଟିକୁଲାରଲି ରାଜନଗର, ମହାକାଳପଡ଼ା ଏରିଆରେ କିଛି ବାକି ରହିଛି, ଆଉ ଯାଜପୁର ଜିଲ୍ଲାର କିଛି ଏରିଆରେ ତାଙ୍କର ଅଛି, ଯେଉଁଟା ସେମାନେ ଚେଷ୍ଟା କରୁଛନ୍ତି। ଆଜି ସେସୁ ଏରିଆ କମ୍ପ୍ଲିଟ୍ ନର୍ମାଲ ହେଇଯିବ ବୋଲି ଆମର ଆଶା ଅଛି। Coming to Tata Power North Odisha Distribution Company, ଯେଉଁଟା ନେସ୍କୋ ଏରିଆ, ଆପଣ ଜାଣିଥିବେ ଗତକାଲି ମୟୂରଭଞ୍ଜରେ ଯେହେତୁ ରାତିରେ ତାଙ୍କର ପବନ ଟିକେ ଥିଲା ଏବଂ ବର୍ଷା ବି ପ୍ରବଳ ହେଉଥିଲା, ତେଣୁ କାଲି ପର୍ଯ୍ୟନ୍ତ ଆମେ ତାଙ୍କୁ ଆସେସମେଣ୍ଟ କରିପାରିନଥିଲୁ ମୟୂରଭଞ୍ଜ ଜିଲ୍ଲାରେ କ'ଣ କ୍ଷୟକ୍ଷତି ହେଇଛି ବୋଲି। ଆଜି ସେମାନେ ସକାଳେ ସେ ଆସେସମେଣ୍ଟଟା କରୁଛନ୍ତି। ଆଉ ଭଦ୍ରକ ଟାଉନରେ କାଲି ଇଲେକ୍ଟ୍ରିସିଟି ରିଷ୍ଟୋର କରିଛନ୍ତି। ବାଲେଶ୍ୱରରେ ଅଧିକାଂଶ, ବାଲେଶ୍ୱର ସହରରେ ଅଧିକାଂଶ ଜାଗାରେ କରିଛନ୍ତି। ଏବଂ ସେଠି ବର୍ତ୍ତମାନ ସୁଦ୍ଧା ଆଜି ସକାଳ ସୁଦ୍ଧା ଆରାଉଣ୍ଡ 30% ରିଷ୍ଟୋରେସନ୍ କନଜ୍ୟୁମର୍ସ ପାଇଛନ୍ତି ବିଜୁଳି। ଆଉ ଯେଉଁମାନେ ଆମେ ଚେଷ୍ଟା କରୁଛୁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଶକ୍ତି ବିଭାଗ କୁ କହିଛନ୍ତି ଏବଂ ଆଜି ସକାଳେ ଚିଫ୍ ସେକ୍ରେଟାରୀ, ମୁଁ ଏବଂ ଏନର୍ଜି ସେକ୍ରେଟାରୀ ଆମେ ସକାଳେ ମଧ୍ୟ ଆଲୋଚନା କରିଛୁ। ଆଜି ଚେଷ୍ଟା କରୁଛୁ, ଆଜି ରାତି 9ଟା ସୁଦ୍ଧା ଚେଷ୍ଟା କରାଯାଉଛି ଯେଉଁ ଏଣ୍ଟାୟାର ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆ ଯେତିକି ଅଛି ତାର ଆଟଲିଷ୍ଟ 80% କନଜ୍ୟୁମର ଯେମିତି ଆଜି ରାତି 9ଟା ସୁଦ୍ଧା ବିଜୁଳି ପାଆନ୍ତି, 80%। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ବିଭାଗ ଜୋରରେ ଲାଗିଛି। ତେଣୁ ଆଜି ରାତି 9ଟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ 80 ଭାଗ କନଜ୍ୟୁମରଙ୍କୁ ପାଇଯିବେ। ତେବେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଟିକିଏ କଷ୍ଟ ହେବ, ଟିକିଏ ସମୟ ଲାଗିବ। ଡିଟେଲ୍ ଆସେସମେଣ୍ଟ ସେମାନେ କରୁଛନ୍ତି। ଆଜି ସନ୍ଧ୍ୟା 5ଟା ବେଳକୁ ଆମେ ଜାଣିଦେବୁ ତାଙ୍କ ପ୍ଲାନ୍ଟା। ଚେଷ୍ଟା କରିବୁ। ଯେଉଁ ବେସିକାଲି ପ୍ରୋବ୍ଲେମଟି ବର୍ତ୍ତମାନ ହେବ, ଆମର ମ୍ୟାଟେରିଆଲର ସମସ୍ୟା ପ୍ରାୟତଃ ନାହିଁ। ଆଜି ମଧ୍ୟ ଟାଟା ପାୱାର ସେଣ୍ଟ୍ରାଲ ଏରିଆରୁ, ମାନେ ସେସୁ ଏରିଆରୁ ଯେଉଁ ସେମାନେ ଆଡ଼ିସନାଲ୍ ଲେବରର ମୋବିଲାଇଜ୍ କରିଥିଲେ, ସେଥିରୁ 1000ରୁ ଅଧିକ କୁଶଳୀ ଶ୍ରମିକଙ୍କୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାକୁ ପଠାଉଛନ୍ତି ସାର୍। ପଠା ପ୍ରକ୍ରିୟା ଚାଲିଛି। ସୋ ସେଇ ଆଡ଼ିସନାଲ୍ ମ୍ୟାନ୍ ପାୱାର ପଠାହେଉଛି ଏବଂ ମ୍ୟାଟେରିଆଲରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସର୍ଟେଜ୍ ହେବାର ସୂଚନା ଆସୁନି। ତେଣୁ ଯଦି ବି ସର୍ଟେଜ୍ ହେବ, ଆମେ କହିଛୁ ସେଣ୍ଟ୍ରାଲରୁ ମଧ୍ୟ ସେଠିକି ଡାଇଭର୍ଟ କରିବା, କରିକି ସୋ that ଆମେ ଚେଷ୍ଟା କରିବା ଯେତେ ଜଲ୍ଦି ତାକୁ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରିବା ପାଇଁ। ଆଉ ମୋଟାମୋଟି ଭାବରେ ସ୍ଥିତି ଏହା ଅଛି। ଆଉ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟ ଦେବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ କହିଛୁ ଆସନ୍ତାକାଲି ସନ୍ଧ୍ୟା ଭିତରେ ଦେବା ପାଇଁ ଏବଂ ତାକୁ ପାଇଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ଯାହା ନେବା କଥା ନେବୁ। ଆପଣ ଗତକାଲି ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗାଁରେ ପାଣି ପଶିକି ଅଛି, ଏଷ୍ଟିମେଟେଡ଼ 128ଟା ସେତେବେଳକୁ ଥିଲା, ସେଇ ଯେଉଁ ଗାଁରେ ପାଣି ପଶିଛି ସମୁଦ୍ର ଜୁଆର ଆସିକି ବା ଅତି ବର୍ଷା ଯୋଗୁଁ ମ୍ୟାରୁନ୍ ହେଇଛି ଯେଉଁ ଗାଁ ଗୁଡ଼ା, ସେଠି 7 ଦିନ ପର୍ଯ୍ୟନ୍ତ ରିଲିଫ୍ ଦେବା ପାଇଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଜିଲ୍ଲାପାଳମାନେ ସେଇ ଦିଗରେ କାମ କରୁଛନ୍ତି।
ରନ୍ଧା ଖାଦ୍ୟ ନା ଶୁଖିଲା ଖାଦ୍ୟ?
ନାଇଁ, it can be anything. Relief code ଅନୁସାରେ it can be cooked food, dry food, mixed. So ସେଥିପାଇଁ ଜିଲ୍ଲାପାଳମାନେ ଅବସ୍ଥା ଦେଖିକି ସେଠି ସେ ଲୋକାଲ ସିଚୁଏସନକୁ ଦେଖିକି ନିଷ୍ପତ୍ତି, ଲୋକାଲ ସିଚୁଏସନ୍ ଦେଖିକି ସେମାନେ ନିଷ୍ପତ୍ତି ନେବେ, କେଉଁ ଯେଉଁଟା ଲୋକମାନଙ୍କ ପାଇଁ ସୁବିଧା ହେବ ସେଇଟା କରିବେ।
ସାର୍, ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ?
ଓକେ, ତା ପୂର୍ବରୁ ଟିକେ ଯେଉଁ ପ୍ରଶ୍ନଟି ଆସିଲା ରିଗାର୍ଡ଼ିଂ ଡେଥ୍, କାଲି ଆମେ ତ ଦୁଇଟି କନଫର୍ମ କରିଥିଲୁ। ତେବେ ତୃତୀୟ ଡେଥ୍ ଯେଉଁଟା ଆମେ କାଲି ବି ଗଣମାଧ୍ୟମରେ ଥିଲା, ମୟୂରଭଞ୍ଜ ଜିଲ୍ଲାର, ସେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ରାତି ମୁଁ କଥା ହେଇଥିଲି। ସେ ମାନେ ଯଦିଓ ସେଇ ଗାଁ ଏବଂ ପାଖଆଖ ଅଞ୍ଚଳରେ ବେଶୀ ବର୍ଷା ହେଇନଥିଲା, କିନ୍ତୁ ଗୋଟିଏ ଡେଥ୍ ହେଇଛି, କାନ୍ଥ ପଡ଼ିକି ହେଇଛି। ଯେହେତୁ ସେଇ ବାତ୍ୟା ସମୟରେ ହେଇଛି, ଆମେ ମଧ୍ୟ ଜିଲ୍ଲାପାଳଙ୍କୁ କହିଛୁ ତାକୁ ଲିବରାଲି କନସିଡର କରିବା ପାଇଁ ଏବଂ that is the third death also we will confirm. ଆଉ ରିଗାର୍ଡ଼ିଂ କୋଭିଡ଼ ସଂକ୍ରମଣ କଥା ଆପଣ କହୁଛନ୍ତି, ଓକେ, ଆପଣମାନେ ତ ନିଜେ ଫଲୋ କରୁଥିବେ, ଗତ 3-4 ଦିନର କଣ୍ଡିସନ୍ ଆପଣ ଫଲୋ କରୁଥିବେ। କୋଭିଡ଼ ହସ୍ପିଟାଲ ଗୁଡ଼ିକରେ ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଥିଲା, କୌଣସିଠି କୌଣସି ପ୍ରକାର ଅସୁବିଧା ହେଇନାହିଁ, ଟ୍ରିଟମେଣ୍ଟର ଅସୁବିଧା ହେଇନି, ମେଡ଼ିସିନର ଅସୁବିଧା ହେଇନି, ଇଞ୍ଜେକ୍ସନର ଅସୁବିଧା ହେଇନି, କୌଣସି କନଜ୍ୟୁମେବଲର ସର୍ଟେଜ୍ ହେଇନି, ଅକ୍ସିଜେନର ମଧ୍ୟ ପ୍ରୋବ୍ଲେମ୍ ହେଇନାହିଁ। ଆଉ ଆପଣମାନେ ଜାଣିଥିବେ, ବାତ୍ୟା ସମୟରେ ବି ଆମେ ଯାଜପୁରରୁ, ଯାଜପୁର ରୋଡ଼ରୁ ଏବଂ ଅନୁଗୁଳରୁ ଅନ୍ୟ ଦେଶ, ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଟ୍ୟାଙ୍କର ପଠାଇବାରେ ସକ୍ଷମ ହେଇଛୁ। ତ because that is the commitment of Odisha government to help other states. So ସେଇ କମିଟମେଣ୍ଟକୁ ରଖି ଓଡ଼ିଶା ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ ଏବଂ ନିଜ ରାଜ୍ୟ ଭିତରେ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆମେ ଆଡ଼ିସନାଲ୍ ବଫର ଅକ୍ସିଜେନ୍ ସିଲିଣ୍ଡର୍ସ ରଖିଥିଲୁ, ଯାହା ପାଇଁ ସେମିତି ଆମର କୌଣସି ଅସୁବିଧା ହେଇନାହିଁ। ନାଉ କମିଂ ଟୁ ସଂକ୍ରମଣ ବଢ଼ିବାର ଯେଉଁ ଆଶଙ୍କା ଆପଣମାନେ କହୁଛନ୍ତି, ଆମେ ଟୁ the extent possible ଆମେ ଚେଷ୍ଟା କରିଛୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ଟୁ the extent possible, ମୁଁ ତ କହିପାରିବିନି 100% ଗ୍ୟାରେଣ୍ଟେଡ଼, ଆପଣମାନଙ୍କୁ କହିପାରିବିନି ଯେ କେଉଁଠି ସୋସିଆଲ ଡିଷ୍ଟାନ୍ସିଂ ବ୍ୟାଘାତ ହେଇନଥିବ ବୋଲି। ତେବେ ଆମେ ଚେଷ୍ଟା କରୁଛୁ ଟୁ the extent possible ତାକୁ କମ୍ କରିବା ପାଇଁ। ତେବେ ତା ସତ୍ତ୍ୱେ ବି ଆମେ ବର୍ତ୍ତମାନ ଆଶା ୱାର୍କର, ଅଙ୍ଗନବାଡ଼ି ୱାର୍କର ଏବଂ RRT ଟିମ୍କୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇସାରିଛନ୍ତି, ଇଣ୍ଟେନ୍ସିଭ୍ ସେ ଗାଁ ଗୁଡ଼ିକରେ ଦେଖିବେ, ପର୍ଟିକୁଲାରଲି କିଛି କାହାକୁ ଜ୍ୱର, ଖାସ, ଥଣ୍ଡା ହେଉଛି ନା, ତାକୁ ଇଣ୍ଟେନ୍ସିଭଲି ଦେଖିବେ ଏବଂ ହଠାତ୍ ଆଜି ଯଦି ଆମେ ଟେଷ୍ଟିଂ କରିବା, ଯଦି କାହାକୁ ସଂକ୍ରମଣ ହେଇଥିବ କିଛି ବାହାରି ନପାରେ। ତେଣୁ ଏଇ ପିରିୟଡ଼ରେ ନେକ୍ସଟ 3-4 ଦିନ ଇଣ୍ଟେନ୍ସିଭ୍ ଆମେ ଡୋର୍ ଟୁ ଡୋର୍ ସର୍ଭେ କରାହେବ ଏବଂ ତାପରେ ଯାହାର ଯଦି କିଛି ଆସିବ, ଇମିଡ଼ିଏଟଲି ଟେଷ୍ଟିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ଙ୍କ ସହିତ ମଧ୍ୟ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି, ମୁଁ ମଧ୍ୟ ଥିଲି, ଆମେ ଆଲୋଚନା କରିଛୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତାକୁ ଗୁରୁତ୍ୱର ସହିତ ସେମାନେ ଏଇ ଜିନିଷଟିକୁ ନେଇଛନ୍ତି ଏବଂ ତାକୁ ଇଣ୍ଟେନ୍ସିଭଲି ମନିଟର କରିବେ। ତେଣୁ ଆମେ ଆଶା କରୁଛୁ ସଂକ୍ରମଣ ରୋକିବା ଦିଗରେ ସମସ୍ତ ପ୍ରକାରର ପଦକ୍ଷେପ ନିଆଯିବ, ବିଶେଷ ଅସୁବିଧା ଯେମିତି ନ ହେବ। ଆଉ ଯେଉଁମାନେ ଆମର ରିଷ୍ଟୋରେସନରେ ଯେଉଁମାନେ କାମ କରୁଛନ୍ତି, ପର୍ଟିକୁଲାରଲି ଏନର୍ଜି ଡିପାର୍ଟମେଣ୍ଟର ଷ୍ଟାଫ୍ ସେ ଏରିଆରେ କାମ କରିବେ, ଅନ୍ୟ ଯେଉଁ ବିଭାଗରେ କାମ କରୁଛନ୍ତି, ଗଛ କଟା ପାଇଁ ଆମର ଓଡ୍ରାଫ, ଫାୟାର ସର୍ଭିସ୍, ଏମାନଙ୍କୁ ମଧ୍ୟ ଗୋଟେ ଆଡ଼ଭାଇଜରୀ ସ୍ୱାସ୍ଥ୍ୟ ବିଭାଗ ଦେଇଛି ଯେ ଦୟାକରି ନିଜର ସ୍ୱାସ୍ଥ୍ୟକୁ ଟିକେ ମନିଟର କରନ୍ତୁ। In case anyone feels ଯେ ନାଇଁ, ମୋତେ ଟିକେ ଠିକ୍ ଲାଗୁନି, ହୁଏତ ମାନେ କୋଭିଡ଼ ସିମ୍ପଟମ୍ ନଥିଲେ ବି ଟିକେ ଟିକେ ଇଏ ଲାଗୁଛି, ତାହେଲେ ସେଇ କ୍ଷେତ୍ରରେ ସେମାନେ ଇମିଡ଼ିଏଟଲି ଚାହିଁଲେ ଆମେ ତାଙ୍କର ରାପିଡ଼ ଆଣ୍ଟିଜେନ୍ ହେଉ ବା RT-PCR test ମଧ୍ୟ କରିବୁ। ସୋ ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଆଡ଼ଭାଇଜରୀ ଇସ୍ୟୁ କରୁଛନ୍ତି। ସୋ ମୋଟାମୋଟି ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଚେଷ୍ଟା ରଖିଛୁ। କେନ୍ଦ୍ରାପଡ଼ା କେଉଁ ମାନେ ହାଇ, ହଁ, ଏଇ ଚାରୋଟି ଜିଲ୍ଲା ବୈତରଣୀ ଏଇ ଚାରୋଟି ଜିଲ୍ଲା ଦେଇକି ଯାଇଛି। ଦେଖନ୍ତୁ, ମାନେ ସମର ଟାଇମ୍ ଯେଉଁ କଥା କହିଲି, ମାନେ ବୈତରଣୀ ବ୍ରାହ୍ମଣୀ ସହିତ ଲିଙ୍କଡ ଅଛି ବୁଢ଼ା ନଦୀ ଦେଇକି। ତେଣୁ ବୁଢ଼ା ନଦୀରେ ପାଣି ବର୍ତ୍ତମାନ ଫାଙ୍କା ଅଛି, ତେଣୁ ପାଣି ଅଧିକ ଯିବ। ବ୍ରାହ୍ମଣୀରେ ଟୋଟାଲି ପାଣି ନାହିଁ। ତେଣୁ ଆମେ ସେଇଥିପାଇଁ କହୁଛୁ, ବର୍ଷା ଦିନ ହେଇଥିଲେ ଏତିକି ପାଣିରେ ତ ମୁଁ ଗୋଟେ କହିଥାନ୍ତି, ହାଇ ଫ୍ଲଡ୍ କଥା କହିଥାନ୍ତି। ଆମେ ମଧ୍ୟମ ଫ୍ଲଡ୍ କଥା ଏଇଥିପାଇଁ କହୁଛୁ ଯେ ଖରାଦିନେ ଏତିକି ପାଣି ଡିଭାଇଡ଼ ହେଇ ଗଲା ପରେ ଆମେ ବିଶେଷ ଅସୁବିଧା ହେବ ନାହିଁ ବୋଲି ଆମେ ଭାବୁଛୁ। ଆଣ୍ଡ this faster clear କରିବ, କାରଣ ଚ୍ୟାନେଲରେ ଆବଜର୍ଭ ହେଇ ହେଇଯିବ। ତେଣୁ it should not be very long thing, very small duration.
Sir, ଯୋଉ ଲୋ ପ୍ରେସର ସାଇକ୍ଲୋନ ପାଇଁ ଯୋଉ ରେନଫଲ, ହ୍ୟୁଜ ରେନଫଲ ହେଇଗଲା, ତ ମନସୁନ ଆସିଲେ ରେନଫଲ କମିବ?
ନାଇଁ, ସେ ସମ୍ପର୍କରେ ମୁଁ ମୋର ବୈଷୟିକ ଜ୍ଞାନ ନାହିଁ, ତେଣୁ ମୁଁ ସେ ସମ୍ପର୍କରେ କମେଣ୍ଟ ଦେବାଟା ଠିକ୍ ହେବ ନାହିଁ। ପାଣିପାଗ ବିଭାଗ ଇଏ କରିବେ। ପାଣିପାଗ ବିଭାଗ ଗ୍ରାଜୁଆଲି ଆମକୁ ଜଣାଇବେ ଯାହା ହେବ। ସେମାନେ ଲଙ୍ଗ୍ ଟର୍ମ ଫୋରକାଷ୍ଟ ଯେଉଁ କରିଛନ୍ତି, ଏଥର ଦେଶ ପାଇଁ 96% ନର୍ମାଲ ହେବ ବୋଲି କହିଛନ୍ତି। ତେଣୁ we should not expect anything beyond at this stage. ଆମେ ଅଧିକ କିଛି କହିବନି, ଆମେ ପାଣିପାଗ ବିଭାଗ ଆମକୁ ଗାଇଡ଼ କରିବ। ନାଇଁ, ଦିଆଯିବ। ଏମିତି ନାହିଁ ମାନେ ସକାଳୁ ସକାଳୁ ସମସ୍ତେ ବର୍ତ୍ତମାନ ଫିଲ୍ଡରେ ବୁଲୁଛନ୍ତି ଏବଂ ଯେଉଁଠି ଯାହା କରିବାର ଅଛି ସେମାନେ ସେଇଭଳି କାମ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯଦି ରାସ୍ତା କାଟିବାକୁ ଦରକାର ପଡ଼େ, ରାସ୍ତା କାଟିବା ପାଇଁ ବି କୁହାହେଇଛି। ତେଣୁ କିଛି ଅସୁବିଧା ନାହିଁ। ଆମେ ଚାହିଁବୁ ଯେତେ ଜଲ୍ଦି ପାରିବ ଏଇ ଯେଉଁ ୱାଟର ଲଗିଂ ସମସ୍ୟାକୁ ସମାଧାନ କରିବା ପାଇଁ ସବୁ ଚେଷ୍ଟା କରୁଛୁ। ଓକେ, ଆମର ଓଡ଼ିଆ ସରିଲା। ମୁଁ କେବଳ ଆପଣମାନଙ୍କୁ ଗୋଟେ ବିଶେଷ ଭାବରେ ଧନ୍ୟବାଦ ଦେବି, ଆପଣ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନେ ସରକାରଙ୍କ ସହିତ ବହୁତ ସହଯୋଗ କରିଛନ୍ତି ଆଉ ଆମ ସ୍ପେଶାଲ ରିଲିଫ ଅର୍ଗାନାଇଜେସନର ସମସ୍ତ ପ୍ରକାର ମେସେଜକୁ ଆପଣମାନେ ଟ୍ରାନ୍ସମିଟ୍ କରିଛନ୍ତି। ତେଣୁ ମୁଁ both electronic media, print media, web ମିଡ଼ିଆର ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆପଣମାନେ ଭାବିଥିବେ ମୁଁ ଟ୍ୱିଟ୍ରେ ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ବିଷୟରେ ଉଲ୍ଲେଖ କରିନାହିଁ। ମୁଁ ଏଇଥିପାଇଁ କରିନଥିଲି ଯେ ଆପଣମାନଙ୍କୁ ମୁଁ ଏଇଠି ଫିଜିକାଲି ପ୍ରଥମେ ଧନ୍ୟବାଦ ଦେବି ଏବଂ ତାପରେ ଟ୍ୱିଟର ମାଧ୍ୟମରେ ମଧ୍ୟ ମୁଁ ଜଣାଇବି, all of you have done an excellent work. ଆପଣମାନେ ସମସ୍ତଙ୍କର ଏଇଭଳି ସାହାଯ୍ୟ ଆମ ସାଙ୍ଗରେ ରହୁ ଏବଂ ଖାଲି ଏଠି ନୁହେଁ, ଜିଲ୍ଲା ସ୍ତରରେ ବି ଯେଉଁ ଆପଣମାନଙ୍କର ପ୍ରତିନିଧିମାନେ ଯେଉଁ ଭଲ ଭଲ ଭିଜୁଆଲ୍ ଆମେ ଦେଖିଛୁ, ବହୁତ ସୁନ୍ଦର ଭିଜୁଆଲ୍ ସବୁ ବିଭିନ୍ନ ଚ୍ୟାନେଲରେ ଆସିଛି। ଆପଣମାନେ ବହୁତ ସିନସିୟରଲି ଆପଣମାନଙ୍କର ୱାର୍କରମାନେ ବୋଥ୍ ପ୍ରିଣ୍ଟ ଆଉ ୱେବ୍ ଆଉ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଯେତେ ଅଛନ୍ତି, ସମସ୍ତଙ୍କର କର୍ମକର୍ତ୍ତାମାନେ ବହୁତ ଭଲ କାମ କରିଛନ୍ତି, ଫିଲ୍ଡରେ ବୁଲିଛନ୍ତି। We pray for safety of all of you, and from SRC organization I thank each one of you.
ଆମେ ଶୁଣୁଥିଲେ ବାତ୍ୟା ପରର ସ୍ଥିତି ନେଇ ଏସ୍ଆର୍ସି ପ୍ରଦୀପ ଜେନା ପ୍ରେସମିଟ୍ରେ ସୂଚନା ଦେଉଥିଲେ ଏବଂ କିଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ। ଏବଂ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ପ୍ରବଳ ପାଣି ଆସିଛି, କିନ୍ତୁ ବନ୍ୟା ସ୍ଥିତି ନାହିଁ। ହେଲେ ବୈତରଣୀ ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହୋଇଛି, ତେଣୁ ବୈତରଣୀରେ ବନ୍ୟା ସ୍ଥିତି ଉପୁଜିଛି, କାରଣ ଜଳସ୍ତର ଲଗାତାର ବୃଦ୍ଧି ପାଉଛି। ଆନନ୍ଦପୁର ଏବଂ ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି, ତେଣୁ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୈତରଣୀ ଅବବାହିକାରେ।